ଆଜି ପୀଠରେ ଦଶମୀ ଏବଂ ମଣ୍ଡପରେ ମହାନବମୀ। କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ସବୁଠି ଦୁର୍ଗା ପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ ରହିଛି। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବାକୁ ମିଳୁଛି। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭକ୍ତିଭାବମୟ ପରିବେଶ ସୃଷ୍ଟି ହୋଇଛି। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା କରାଯାଉଛି। ଟ୍ୱିନ୍ ସିଟିରେ ମେଢ଼ ଦେଖିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ବିଭିନ୍ନ ସହରରେ ମହାମାୟାଙ୍କ ପୂଜାକୁ ନେଇକି ଉତ୍ସବ ମୁଖର ପୁରା ସହର ଦେଖିବାକୁ ମିଳୁଛି। ଏବଂ ଆଜି ଯେହେତୁ ମଣ୍ଡପ ଗୁଡ଼ିକରେ ମହାନବମୀ ପୂଜା ଏବଂ ପୀଠରେ ଦଶମୀ ପୂଜା କରାଯାଉଛି, ତେଣୁକରି ମଣ୍ଡପ ଗୁଡ଼ିକରେ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ବି ଦେଖିବାକୁ ମିଳିଲାଣି। ଏବଂ ଟିକିଏ ଦିନ ନଇଲେ ଭକ୍ତଙ୍କର ଭିଡ଼ ଅଧିକ ପରିଲକ୍ଷିତ ହେଉଛି। ବିଭିନ୍ନ ମଣ୍ଡପ ଗୁଡ଼ିକରେ ମୃନ୍ମୟୀ ମୂର୍ତ୍ତି, ବେଶ ସୁନ୍ଦର ସାଜସଜା, ଆକର୍ଷଣୀୟ ତୋରଣ ଏବଂ ସୁନ୍ଦର ଆଲୋକମେଳା ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଏବଂ ଆଜି ଯେହେତୁ ମାଙ୍କର ମହାନବମୀ, ବିଭିନ୍ନ ମଣ୍ଡପରେ ସ୍ୱତନ୍ତ୍ର ନୀତି ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଅନେକ ସ୍ଥାନରେ ମହାନବମୀରେ ଦହି ଭାତ ଭୋଗ ହେବାର ମଧ୍ୟ ପରମ୍ପରା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ସୋମନାଥ ଯୋଡ଼ି ହେଉଛନ୍ତି, ପଳାଶୁଣି ମଣ୍ଡପ ନିକଟରେ ଅଛନ୍ତି। ସୋମନାଥ, ଆଜି ମଣ୍ଡପରେ ମାଙ୍କର ମହାନବମୀ ପୂଜା, ବିଭିନ୍ନ ମଣ୍ଡପ ଗୁଡ଼ିକରେ କେତେ ସ୍ୱତନ୍ତ୍ର ନୀତିକାନ୍ତିର ସହିତ ମାଙ୍କର ପୂଜା କରାଯାଉଛି। ବିଭିନ୍ନ ମଣ୍ଡପରେ ନବମୀରେ ବିଭିନ୍ନ ପ୍ରକାର ଭୋଗ ଲାଗି ହେଇଥାଏ ମାଙ୍କ ନିକଟରେ, ସେ ବାବଦରେ କିଛି ସୂଚନା ଦେବେ?
ଦେଖନ୍ତୁ, ଆମେ ଅଛୁ ପଳାଶୁଣିରେ ଏବଂ ଆଜି ନବମୀ ପୂଜା। ଗତକାଲି ଯେହେତୁ ଅଷ୍ଟମୀ ପୂଜା ଥିଲା, ସନ୍ଧି ପୂଜା ସହିତ ପୂର୍ଣ୍ଣାହୁତି ମଧ୍ୟ ସରିଛି। କାଲି ରାତି ସାରା ଲୋକମାନେ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ। ଆଜି ସକାଳୁ ମଧ୍ୟ, ସକାଳ 5ଟାରୁ ମଧ୍ୟ ଲୋକମାନେ ଧାଡ଼ି ଲଗେଇଛନ୍ତି ମାଆଙ୍କ ଦର୍ଶନ ପାଇଁ। ଖୁବ୍ ସୁନ୍ଦର ଭାବରେ ପଳାଶୁଣିର ଯେଉଁ ଗ୍ରାମବାସୀମାନେ ମାଆଙ୍କର ମୃନ୍ମୟୀ ମୂର୍ତ୍ତି ଗଢ଼ିଛନ୍ତି ଏବଂ ଆପଣ ସକାଳୁ ଯେଉଁ ମୁଖ୍ୟ ପୂଜକମାନେ ଆସିକି ମାଆଙ୍କର ଯେଉଁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପାଇଁକି ଲାଗି ପଡ଼ିଛନ୍ତି। ମାଆଙ୍କର ସ୍ୱତନ୍ତ୍ର ଭୋଗ କଥା କୁହନ୍ତୁ, ଅନ୍ୟାନ୍ୟ ଯାହା ରୀତିନୀତି ଅନୁସାରେ ସେମାନେ ପ୍ରସ୍ତୁତ କରୁଛନ୍ତି। ଆମ ସହିତ କିଛି କର୍ମକର୍ତ୍ତାମାନେ ଅଛନ୍ତି। ଆଜ୍ଞା, ଏଇ ଯେଉଁ ପଳାଶୁଣି ଗ୍ରାମବାସୀମାନେ ପୂଜା କରୁଛନ୍ତି ଦୀର୍ଘ 41 ବର୍ଷ ଧରିକି, କେମିତି ଆରେଞ୍ଜମେଣ୍ଟ କରୁଛନ୍ତି, କ'ଣ କ'ଣ ସବୁ ଏଇଥର କ'ଣ କ'ଣ ସବୁ କରୁଛନ୍ତି?
ନମସ୍କାର ଆଜ୍ଞା। ଆଜ୍ଞା, ଦୀର୍ଘ 45 ବର୍ଷ, 41 ବର୍ଷ ହେଲା ଆମେ ପୂଜା କରିକି ଆସିଯାଉଛୁ। ଆମର ଗ୍ରାମର ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀମାନେ ସହଯୋଗ କରିଅଛନ୍ତି। ଆମର ଏ ଯେଉଁ ପୂଜା କମିଟି ଅଛି, କଟକର କାରିଗର ମୂର୍ତ୍ତି କରିଛନ୍ତି ଏବଂ କଲିକତାର କାରିଗରମାନେ ଆସି ଆମ ତୋରଣ ବନେଇଛନ୍ତି। ତୋରଣଟି ବନେଇବା ପାଇଁ ଆମର ମିଆଁମାରରୁ କମ୍ 60 କାରିଗର ଆସି ବନେଇଛନ୍ତି ଏବଂ ତୋରଣଟି ହେଉଛି ମିଆଁମାର ଗୋଲ୍ଡେନ୍ ପ୍ୟାଲେସ୍ ଏବଂ ଏଥିରେ ଖର୍ଚ୍ଚ କମ୍ ସେ କମ୍ 9ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଏହାର ଉଚ୍ଚତା ହେଉଛି 50 ଫୁଟ ଏବଂ ଚଉଡ଼ା ହେଉଛି 40 ଫୁଟ। ଏମିତି ହେଉଛି ଚାଲିଛି, ସମସ୍ତଙ୍କ ସହଯୋଗରେ ଚାଲିଛି।
ସମସ୍ତଙ୍କର ସହଯୋଗ ଚାଲିଛି। ମୁଁ କହିବି କ୍ୟାମେରା ପର୍ସନ ଚିନ୍ମୟଙ୍କୁ ଦେଖିବା ପାଇଁ, ଖୁବ୍ ସୁନ୍ଦର ଭାବରେ ସଜାଯାଇଛି ଏବଂ ଆପଣ ଦେଖିବେ ମିଆଁମାରର ଯେଉଁ ଗୋଲ୍ଡେନ୍ ପ୍ୟାଲେସ୍ କରାଯାଇଛି ଏବଂ ଏଠି ଶାମୁକା, ଛୋଟ ଛୋଟ କାଚ ଏବଂ ଶାମୁକାର ଗୁଣ୍ଡ କୁଣ୍ଡରେ ବିଭିନ୍ନ ପ୍ରକାର ମାଆଙ୍କର ପ୍ରତିମୂର୍ତ୍ତି କରାଯାଇଛି। ଖୁବ୍ ସୁନ୍ଦର ଭାବରେ ସୂକ୍ଷ୍ମ କଳାକୃତି କରାଯାଇଛି, ଯାହାକୁ ଦେଖିବା ପାଇଁକି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏବଂ ଆମ ସହିତ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ସକାଳୁ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଆପଣ ସକାଳୁ ଆଜି ନବମୀ ପୂଜା, ଆଜି ସକାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ ମାଆଙ୍କୁ।
ଜୟ ମା ଦୁର୍ଗା। ଆଜ୍ଞା, ସକାଳୁ ସକାଳୁ ଆସି ମାଆଙ୍କୁ ଦର୍ଶନ କରିଛୁ, ବହୁତ ଭଲ ଲାଗୁଛି। ଆଉ ଏଠି ବି ପୂଜା ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ପୂଜା କମିଟି ତରଫରୁ ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ ହେବ ସେ ବ୍ୟବସ୍ଥା ବି କରାଯାଇଛି। ଗତକାଲି ବି ଆସିଥିଲି। ତେଣୁ ଏଠି ବହୁତ ଶୃଙ୍ଖଳାରେ ପୂଜା ଚାଲିଛି ଏବଂ ଦର୍ଶନ ବି ଭକ୍ତମାନେ ବହୁତ ଶୃଙ୍ଖଳାରେ କରୁଛନ୍ତି। ଆଉ ପୂଜା କମିଟିର ଯେଉଁ ମେମ୍ବରମାନେ ସବୁ ଅଛନ୍ତି, ସେମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ଯେଉଁ ଭକ୍ତ ଆସୁଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଯାଉଛନ୍ତି।
ଆଜ୍ଞା, ଆଜି ନବମୀ ପୂଜା, ଆପଣ ସକାଳୁ ଦର୍ଶନ କରିବା ପାଇଁ ଆସୁଛନ୍ତି?
ଆମେ ଆକ୍ଚୁଆଲି 2 ଜଣ ହଜବେଣ୍ଡ ୱାଇଫ୍ ବୟସ୍କ ତ, ଆମେ ଆଉ ରାତି ଏତେ ଭିଡ଼ରେ ଆସିପାରୁନୁ। ତେଣୁ ଆମେ ସକାଳୁ ଉଠିକି ଗାଧେଇ ପାଧେଇକି ଦର୍ଶନ ପାଇଁ ଆସିଲୁ।
ବ୍ରତ ରଖିଛନ୍ତି?
ନାଇଁ, କାଲିର ଅଷ୍ଟମୀ ଥିଲା, ଅଷ୍ଟମୀର ବ୍ରତ ରଖିଥିଲୁ।
ଦେଖନ୍ତୁ, ଆମେ କହିପାରିବା ସୁଶ୍ରୀ, ଯେତେବେଳେ ରାତିରେ ପ୍ରବଳ ଭିଡ଼ ରହୁଛି, ସକାଳୁ ଯେହେତୁ ଟିକେ କମ୍ ଭିଡ଼ ରହୁଛି, ତେଣୁ ଯେଉଁମାନେ ବୟସ୍କମାନେ ଅଛନ୍ତି ସେମାନେ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଏବଂ ଆମେ ତ ଦେଖୁଛୁ ସକାଳ 5ଟାରୁ ଲୋକମାନେ ଆସୁଛନ୍ତି, ରାତି ସାରା ଲୋକମାନେ ଆସୁଛନ୍ତି ଏବଂ ସକାଳ 5ଟାରୁ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି। ସୁଶ୍ରୀ।
ନିହାତି ରାତିରେ ତ ରାତି ତମାମ ଭିଡ଼ ଦେଖିବାକୁ ମିଳୁଛି, ସକାଳୁ ସକାଳୁ ବି ଭକ୍ତଙ୍କର ଗହଳି ମଣ୍ଡପରେ ଲାଗିଲାଣି ମାଙ୍କର ଦର୍ଶନ କରିବା ପାଇଁ। ଧନ୍ୟବାଦ, ଆମ ସହିତ ସୋମନାଥ ଥିଲେ, ଅଧିକ ଆଲୋଚନା କରୁଥିଲେ। ଆମେ ଯିବା, ସୁମନା ବି ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ, ସୁମନାଙ୍କ ସହିତ ଆମେ ଆଲୋଚନା କରିବା। ସୁମନା, ଆଜି ମାଙ୍କର ମହାନବମୀ ପୂଜା, ବିଭିନ୍ନ ମଣ୍ଡପ ଗୁଡ଼ିକରେ ସ୍ୱତନ୍ତ୍ର ନୀତିକାନ୍ତିରେ ଆଜି ପୂଜାର୍ଚ୍ଚନା ହେଉଥିବ। କିଛି କିଛି ମଣ୍ଡପରେ ବଙ୍ଗୀୟ ପରମ୍ପରାରେ ମଧ୍ୟ ବାଲେଶ୍ୱରରେ ଆମେ ଦେଖିଥାଉ ମାଙ୍କର ପୂଜାର୍ଚ୍ଚନା କରାଯାଏ। ବିଭିନ୍ନ ମଣ୍ଡପରେ ମା କେମିତି ଶୋଭା ପାଉଛନ୍ତି ଏବଂ ଆଜିର ପୂଜାକୁ ନେଇକି ବିଭିନ୍ନ ମଣ୍ଡପ ଗୁଡ଼ିକରେ ବିଭିନ୍ନ ନୀତିକାନ୍ତିର ସହିତ ମାଙ୍କର ପୂଜାର୍ଚ୍ଚନା କେମିତି କରାଯାଉଛି ସୁମନା?
ନିହାତି ଭାବରେ ଦେଖନ୍ତୁ ସୁଶ୍ରୀ, ଆଜି ମାଙ୍କର ମହାନବମୀ ପୂଜା, ସେଥିପାଇଁ ସକାଳୁ ସକାଳୁ ଯେଉଁ ମଣ୍ଡପ ମାନଙ୍କରେ ପୂଜା ଅର୍ଚ୍ଚନା ନୀତିକାନ୍ତି ମାଙ୍କର ଆରମ୍ଭ ହୋଇସାରିଲାଣି। ତେବେ ଯେଉଁ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିବା ଆରମ୍ଭ ହୋଇସାରିଲାଣି। ରାତି ତମାମ, ଗତକାଲି ରାତି ତମାମ ଯାହାକି ଶ୍ରଦ୍ଧାଳୁମାନେ ଆସିଛନ୍ତି, ବୁଲିଛନ୍ତି। ଆମେ ରାଣୀପାଟଣା ଯେଉଁ ପୂଜା ମଣ୍ଡପ ଅଛି ସେଇଠି ଆମେ ରହିଛନ୍ତି। ଆପଣ ଦେଖୁଥିବେ ମାଙ୍କର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ରହିଛି, ତା ସହିତ ଗୋଟେ ଛୋଟ ବିଗ୍ରହ ମଧ୍ୟ ରହିଛନ୍ତି, ସେଇଠି ମଧ୍ୟ ପୂଜା ପାଉଛନ୍ତି। ତେବେ ଏଇଠି ଆମେ ଦେଖୁଛନ୍ତି ଗୋଟେ ନିଆରା ଭାବରେ ମାଙ୍କର ମୂର୍ତ୍ତି ସବୁଠି ଗୋଟେ ହେଇଥାଏ, କିନ୍ତୁ ଆମେ ଦେଖୁଛନ୍ତି ମାଙ୍କର ଏଠି ଦୁଇଟି ମୂର୍ତ୍ତି ହେଇଛି। ଏ ପରମ୍ପରା କାହିଁକି ରହିଛି, କେତେ ବର୍ଷ ହେଲା ପୂଜା ହେଉଛି?
ଦେଖନ୍ତୁ, ଆମର ଏଇଟା 2001ରୁ ଆରମ୍ଭ ହେଇଛି, ଆଜି 25 ବର୍ଷ ହେଇଗଲା ପୂଜା। ଏବଂ ଏଥିରେ ଆମର ଏଠି ନିଆରା ପରମ୍ପରା ଯେଉଁ କଥା କହିଲେ, ଯେଉଁ ଆମେ ଗୋଟେ ଛୋଟିଆ ମୂର୍ତ୍ତି ମାଙ୍କ ତିଆରି କରି ପୂଜା କରୁଛୁ, ତା କାରଣ ହେଉଛି ଯେଉଁ ବଡ଼ ମୂର୍ତ୍ତି ଅଛି ସେଥିରେ ତାରକସି ମୁକୁଟ ଦିଆହେଇଛି ଏବଂ ସେଠି ସବୁବେଳେ ପୂଜା କରିବା ସେଠି ସମ୍ଭବ ହେଇପାରେନି, ବିଭିନ୍ନ ଯେଉଁ ରିଚୁଆଲ୍ ଅଛି ହେଇପାରେନି, ତେଣୁ ସେଟା ଗୋଟେ ରହିଲା। ତା ସାଙ୍ଗରେ ଆମ ଯେଉଁ ଛୋଟିଆ ମୂର୍ତ୍ତି ଦୁର୍ଗାଙ୍କ ମୂର୍ତ୍ତି, ତାଙ୍କୁ ସେଇଟା ପୂଜା ହୁଏ ଆକ୍ଚୁଆଲି।
ତ ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି ସକାଳୁ ସକାଳୁ ମାଙ୍କର ଆଶୀର୍ବାଦ ନେବା ପାଇଁ, କଣ କହିବେ?
ଏଇ ତ ଆସିଛି, ପୂଜାରେ ବସିବା ପାଇଁ ଆସିଛି ଏଥରକର ପ୍ରଥମ।
ପୂଜାରେ କର୍ତ୍ରୀ ଅଛନ୍ତି ଆପଣ?
ଆଜ୍ଞା, କର୍ତ୍ରୀ ଅଛୁ ଆମେ, ସକାଳୁ ସକାଳୁ ପୂଜା କରିବାକୁ ଆସିଛୁ ଆମେ।
ସକାଳୁ ସକାଳୁ ପହଞ୍ଚିଲେଣି। ଏଠି କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି, କିନ୍ତୁ ନନା ମଧ୍ୟ ଅଛନ୍ତି। ଏଠି କ'ଣ କ'ଣ ସବୁ ଆଜିର ନୀତିକାନ୍ତି ରହିବ ନନାଙ୍କୁ ମଧ୍ୟ ପଚାରିଦେବା। ନନା, ଆଜି ମହାନବମୀରେ ଆଜି କ'ଣ କ'ଣ ସବୁ ପୂଜା ବିଧି ଏବଂ ରୀତିନୀତି ହେଉଛି?
ବିଧି ପ୍ରତ୍ୟେକ ଦିନ ଆମର ମଙ୍ଗଳ ଆରତୀ ହେଉଛୁ ଏବଂ ମା ନାରାୟଣୀଙ୍କର ମର୍ତ୍ତକୁ ଶରତକାଳୀନ ପୂଜା ଯେତେବେଳେ ତାଙ୍କର ପଡ଼େ, ଆକୁ ରାମଚନ୍ଦ୍ର କରିଥିଲେ ମହାପ୍ରଭୁ, ସେଇପାଇଁ ଏ ଶରତକାଳୀନ ମର୍ତ୍ତକୁ ଆସିଛନ୍ତି ଧର୍ମ ମାନେ ଅଧର୍ମକୁ ବିନଷ୍ଟ କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ। ସେ ଯୁଗେ ଯୁଗେ ଅସୁରମାନଙ୍କୁ ହତ କରି ସାଧୁମାନଙ୍କୁ ରକ୍ଷା କରିବା ପାଇଁ ମା ସବୁବେଳେ ମର୍ତ୍ତକୁ ଆସି ପୂଜା। ଆଜି ହଁ, ଆଜି ହେଉଛି ନବମୀ, ମାଙ୍କର ଷୋଡ଼ଶୋପଚାର ପୂଜା ଏବଂ ଯଜ୍ଞ ପୂର୍ଣ୍ଣାହୁତି ଆଜି ହୁଏ। ଆଉ ସବୁ ଦେବାଦେବୀଙ୍କର କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କର ସବୁ ଉପଚାର ପୂଜା ହେଇକି ମା ଭକ୍ତମାନେ ତାଙ୍କୁ ଆବେଗରେ ଡାକନ୍ତି, କେମିତି ସେ ସଂସାରରୁ ମୁକ୍ତି ପାଇବେ ଏବଂ ତାଙ୍କର ଆଶୀର୍ବାଦ କେମିତି ମାଙ୍କର ନେବେ, ଏଇଆ ହେଉଛି ତାଙ୍କର।
ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହେଲାଣି। ଆଜି ପୂର୍ଣ୍ଣାହୁତି ମଧ୍ୟ ରହିଛି ଏବଂ ଯେଉଁ ନନାମାନେ ଅଛନ୍ତି ସେମାନେ ମଧ୍ୟ ପୂଜା ଆରମ୍ଭ କରିସାରିଲେଣି। ଭକ୍ତମାନେ ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି ଏବଂ ଆଜି ଯେହେତୁ ପୂର୍ଣ୍ଣାହୁତି ରହିଛି ଏବଂ ହୋମକୁଣ୍ଡ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି, ମାଙ୍କର ନୀତିକାନ୍ତି ଏସବୁ ମଧ୍ୟ ପୂଜାର୍ଚ୍ଚନା ଚାଲିଛି।
ସ୍ୱତନ୍ତ୍ର ନୀତିକାନ୍ତି ଆଜି ମାଙ୍କର ରହୁଛି ମହାନବମୀରେ।
ବିଭିନ୍ନ ମଣ୍ଡପ ସହିତ ଯୋଉ ଘରୋଇ ପୂଜା ରହିଛି ବାଲେଶ୍ୱର ଯୋଉ ପାଖାପାଖି 84ଟି ମଣ୍ଡପରେ ମା ଆଜି ପୂଜା ପାଉଛନ୍ତି, ସବୁଠି ବ୍ୟସ୍ତ
ଏବଂ ବାଲେଶ୍ୱର ରାଣୀପାଟଣାରୁ ଆପଣଙ୍କୁ ଚିତ୍ର ଦେଖାଉଥିଲେ ସୁମନା, ସହିତ ଆମ ସହିତ ସୋମନାଥ ବି ଦେଖାଉଥିଲେ ଭୁବନେଶ୍ୱରରେ କେମିତି ସକାଳୁ ସକାଳୁ ଭକ୍ତଙ୍କର ଗହଳି ଲାଗିଲାଣି। ଧନ୍ୟବାଦ ସୁମନା, ଧନ୍ୟବାଦ ସୋମନାଥ ଅଧିକ ଆଲୋଚନା ପାଇଁ।